ହାଇ ଭିଉଅର୍ସ, ହେଲ୍ଥ ପାର୍କର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଉଅର୍ସ, ଆପଣମାନେ ଯଦି ନିୟମିତ ଆମ ହେଲ୍ଥ ସମ୍ପର୍କରେ କିଛି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ହେଲ୍ଥ ପାର୍କ ନେଇପାରିବ ବୋଲି, ତେବେ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇପାରିବେ। ଆଜି ଆପଣମାନଙ୍କ ପାଇଁ ଅଛି ହାଇପୋଥାଇରଏଡ଼୍ ବିଷୟରେ। ଆମ ବେକରେ ଥାଇରଏଡ଼୍ ନାମରେ ଏକ ଗ୍ରନ୍ଥି ଅଛି। ଏହାକୁ ଅନ୍ତଃସ୍ରାବୀ ଗ୍ରନ୍ଥି କୁହାଯାଏ। ଏହାର ଓଜନ 10ରୁ 20 ଗ୍ରାମ ମଧ୍ୟରେ। ଦେଖିବାକୁ ଏହା ପ୍ରଜାପତି ଭଳି ଡେଣା ମେଲାଇ ବେକ ଉପର ହାଡ଼ ଦୁଇ ପଟରେ ଏହା ଅଛି। ଅନୁମାନ କରନ୍ତୁ, ଜଣେ 60 କେଜି ଓଜନର ଲୋକର ଥାଇରଏଡ଼୍ ମାତ୍ର 12 ଗ୍ରାମ। ଏଥିରୁ ଦୈନିକ ଖୁବ୍ କମ୍ ଥାଇରଏଡ଼୍ ହରମୋନ୍ ବାହାରିଥାଏ। ଥାଇରଏଡ଼୍ ଗ୍ରନ୍ଥି ଦୁଇ ପ୍ରକାର ଅନ୍ତଃସ୍ରାବୀ ରସ ହରମୋନ୍ ବାହାର କରେ, ଥାଇରକ୍ସିନ୍ ଏବଂ ଥାଇଓଡ୍ରୋଥାଇରୋନିନ୍। ଏହି ହରମୋନ୍ ଅତ୍ୟନ୍ତ ଶକ୍ତିଶାଳୀ। ଏହାର ଅଭାବ ହେଲେ ତାହା ହାଇପୋଥାଇରଏଡ଼୍ ଏବଂ ଅଧିକ ହେଲେ ଥାଇରୋଟକ୍ସିକୋସିସ୍ ରୋଗ ହୋଇଥାଏ। ଏହି ଦୁଇ ହରମୋନ୍ ମିଶି 100 ସିସି ରକ୍ତରେ ମାତ୍ର 10 ମାଇକ୍ରୋଗ୍ରାମ। ମାତ୍ର ଏତିକି ହରମୋନରେ ଅସନ୍ତୁଳନ ହେଲେ ଶରୀର ରୂପୀ ବ୍ରହ୍ମାଣ୍ଡରେ ପ୍ରଳୟ ହୋଇଯାଏ। ଏହାର ମାତ୍ରା ଅଧା ହେଲେ ସାରା ଜୀବନ ଥାଇରଏଡ଼୍ ଔଷଧ ଖାଇବାକୁ ପଡ଼େ, କାରଣ ଏହାର ଅନ୍ୟ ବିକଳ୍ପ କିଛି ନାହିଁ। ଥାଇରଏଡ଼୍ ହରମୋନ୍ କମ୍ ହୋଇଗଲେ ହାଇପୋଥାଇରଏଡ଼୍ ରୋଗ ହୁଏ। ଏହି ରୋଗର ମୁଖ୍ୟ କାରଣ ଆୟୋଡ଼ିନ୍ ଭଳି ପଦାର୍ଥର ଖାଦ୍ୟରେ ଅଭାବ ଓ ଶରୀର ସୁରକ୍ଷାକାରୀ ରକ୍ଷକ କୋଷମାନେ ଥାଇରଏଡ଼୍ ଗ୍ରନ୍ଥିକୁ ଆପେ ଆପେ ଖାଇଯିବା। ଥାଇରଏଡ଼୍ ହରମୋନ୍ ଶିଶୁ ମାତୃଗର୍ଭରେ ରହିବାର 3 ମାସରୁ ମୃତ୍ୟୁ ପର୍ଯ୍ୟନ୍ତ କ୍ଷରଣ ହୋଇଥାଏ। ଜନ୍ମଠାରୁ ଯେକୌଣସି ବୟସରେ ହାଇପୋଥାଇରଏଡ଼୍ ରୋଗ ହୋଇପାରେ। ପିଲାଦିନରୁ ଏହି ରୋଗ ହେଲେ ପିଲା ଖାଇପାରେ ନାହିଁ, ଭୋକ ହୁଏ ନାହିଁ, ତା'ର ମାଂସପେଶୀ ଟାଣ ହୁଏ ନାହିଁ, ଦୁର୍ବଳ ଲାଗେ, ଚର୍ମ ଶୁଖିଲା ହୋଇ ବେଙ୍ଗ ଚର୍ମ ପରି ହୋଇଯାଏ, ପିଲାର ଉଚ୍ଚତା ବଢ଼େ ନାହିଁ ଏବଂ 10 ବର୍ଷ ବେଳକୁ ପିଲା ବାମନ ଭଳି ହୋଇଯାଇଥାଏ। ଏହାକୁ କ୍ରେଟିନିଜିମ୍ କୁହନ୍ତି। ପାଠ ପଢ଼ିଲେ ପିଲାର କିଛି ମନେ ରହେ ନାହିଁ, ସବୁବେଳେ ବୋକା ପରି ଲାଗେ। ମହିଳାମାନଙ୍କୁ ଅଧିକ ହାଇପୋଥାଇରଏଡ଼୍ ରୋଗ ହୁଏ। ସେମାନେ ମୋଟା ହୋଇଯାଆନ୍ତି। ସୁନ୍ଦର ହୋଇଥିଲେ ବି ମୁହଁ, ଆଖିପତା ଫୁଲିଯାଏ ଏବଂ ଅସୁନ୍ଦର ଦେଖାଯାଆନ୍ତି। ମୁହଁରେ କଳା କଳା ଦାଗ ହୋଇଯାଏ। ମୁଣ୍ଡ ଏବଂ ଆଖିପତାରୁ କେଶ ଉପୁଡ଼ିଯାଏ। ପେଟ ସଫା ହୋଇପାରେନି। ବେଳେବେଳେ 3 ଦିନରେ ଥରେ ପାଇଖାନା ଯିବାକୁ ହୁଏ। କୋମଳ ସ୍ୱର ଥିଲେ ବି କର୍କଶ ହୋଇଯାଏ। ମାସିକ ଋତୁସ୍ରାବ 2-3 ମାସ ବନ୍ଦ ହୋଇଯାଏ ଏବଂ ପରେ ଅଧିକ ଋତୁସ୍ରାବ ହୁଏ। ସମ୍ଭୋଗ ଇଚ୍ଛା କମିଯାଏ। ଶ୍ୱାସକ୍ରିୟାରେ କଷ୍ଟ ହୁଏ। କୌଣସି କାମରେ ମନ ଲାଗେ ନାହିଁ। ସବୁ କଥାରେ ହାଲିଆ ଲାଗେ। ଏପରିକି କ'ଣ କାମ କରିବେ ବୋଲି ମନେ ନ ପଡ଼ିବାରୁ କାମ ଅଧାରୁ ଯାଇ ଘୁଙ୍ଗୁଡ଼ି ମାରି ଶୋଇପଡ଼ନ୍ତି। ଫଳରେ ବହୁ ପାରିବାରିକ ସମସ୍ୟା ସୃଷ୍ଟି ହୋଇଥାଏ। ହାଇପୋଥାଇରଏଡ଼୍ ସମସ୍ୟାରେ ଗର୍ଭସଞ୍ଚାର ହୁଏ ନାହିଁ। ଗର୍ଭ ରହିଲେ ମଧ୍ୟ ପିଲା ଠିକ୍ ଭାବେ ବଢ଼ିପାରେନି। କେତେକ କ୍ଷେତ୍ରରେ ଗର୍ଭସ୍ଥ ଶିଶୁର ମୃତ୍ୟୁ ଘଟେ, ନଚେତ୍ ମୃତ୍ୟୁ ଶିଶୁ ଜନ୍ମ ନିଏ। କେତେକଙ୍କର କାନକୁ ମଧ୍ୟ ଭଲ ଶୁଣାଯାଏନି। ଦେହରେ ସବୁବେଳେ ପୋକ ଚାଲିଲା ଭଳି ଝିମଝିମ ହୁଏ। କମ୍ ଖାଇଲେ ସୁଦ୍ଧା ଓଜନ ବଢ଼ି ପାଦ ଫୁଲିଯାଏ। ହାଇପୋଥାଇରଏଡ଼୍ ରୋଗରେ ଶରୀରର ଯେତେ ପ୍ରକାର ଅଙ୍ଗ ଅଛନ୍ତି, ସବୁ ଅଙ୍ଗରେ ଥିବା ରୋଗର ଲକ୍ଷଣ ପ୍ରକାଶ ପାଇଥାଏ। ତେଣୁ ସତର୍କ ଦୃଷ୍ଟିରେ ରୋଗ ଚିହ୍ନିବା ଆବଶ୍ୟକ। ଡାକ୍ତରମାନେ ଏହି ପ୍ରକାର ରୋଗୀଙ୍କୁ ଦେଖିବା ମାତ୍ରେ ଚିହ୍ନି ଦିଅନ୍ତି। ମାତ୍ର ଗୋଟିଏ ଲ୍ୟାବୋରେଟୋରୀ ପରୀକ୍ଷାରେ ଏହି ରୋଗ ଚିହ୍ନା ପଡ଼ିଥାଏ, ଯାହାର ନାଁ ଥାଇରଏଡ଼୍ ଫଙ୍କସନ୍ ଟେଷ୍ଟ। ଚିକିତ୍ସା ମଧ୍ୟ ବହୁତ ଶସ୍ତା। ସକାଳେ ମାତ୍ର ଗୋଟିଏ ଥାଇରକ୍ସିନ୍ ବଟିକା ଖାଲି ପେଟରେ ଖାଇବ। ଏତିକି ନ କଲେ ସାରା ଜୀବନ ଶାରୀରିକ ଓ ମାନସିକ ଯନ୍ତ୍ରଣା ଭୋଗିବା ସାର ହେବ। Health park.